ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଯେଉଁ ବୟସରେ ପାଠ ପଢ଼ି କିଛି ଚାକିରି କରି ପରିବାରର ବୋଝକୁ ହାଲୁକା କରିବା କଥା, ସେହି ବୟସରେ ଅସହ୍ୟ ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଯୁବକ। ହେଲେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସହାୟତା ଅପେକ୍ଷାରେ ପରିବାର। ଗଜପତି ମୋହନାରୁ ଦେଖିବା ଏହି ରିପୋର୍ଟ। ଏହି ଯୁବକ ଜଣକ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁବା ପଞ୍ଚାୟତ କାଲେମା ଗାଁର ବାପ ଛେଉଣ୍ଡ ପୁଅ ଜିତୁବୀର। ବୟସ କହିଲେ ମାତ୍ର 18। ଦଶମ ଶ୍ରେଣୀ ପାଠ ସରିବା ପରେ ସେ ସେମିନାରରେ ପାଠ ପଢ଼ିବା ପାଇଁ 2021 ଜୁନ୍ ମାସରେ ମେଘାଳୟ ରାଜ୍ୟ ସିଲିଂ ଜିଲ୍ଲାର ସୁମେର ଅଞ୍ଚଳକୁ ଯାଇଥିଲେ। ହେଲେ ସେପ୍ଟେମ୍ବର ମାସରେ ଜିତୁଙ୍କୁ ସାଧାରଣ କାଶ ଆରମ୍ଭ ହୋଇ ଆଉ କମିନଥିଲା। ଫଳରେ ସେମିନାର କର୍ତ୍ତୃପକ୍ଷ ନିକଟସ୍ଥ ଡାକ୍ତରଖାନାରେ ପରୀକ୍ଷା ନିରୀକ୍ଷା କରିବା ପରେ ଜିତୁଙ୍କ ଫୁସ୍ଫୁସ୍ରେ ପାଣି ଜମିଯିବା ସହ ଜୀବାଣୁ ଲାଗି ରହିଥିବା ଜଣାପଡ଼ିଥିଲା। ଫଳରେ ମେଘାଳୟ ସିଲିଂ ଡାକ୍ତରଖାନାରେ ମାଗଣାରେ ଚାରି ଚାରି ଥର ଅପରେସନ ମଧ୍ୟ କରାଯାଇଛି। ରୋଗ ଭଲ ହେବା ପାଇଁ ବର୍ଷ ବର୍ଷ ଧରି ଡାକ୍ତରଖାନାରେ ରଖିବା ସୁବିଧା ନଥିବାରୁ ଡାକ୍ତର ଜିତୁକୁ କୌଣସି ସ୍ୱତନ୍ତ୍ର ସ୍ଥାନରେ ରଖି କିଛି ମାସ ଡ୍ରେସିଂ ପରେ ପ୍ଲାଷ୍ଟିକ୍ ସର୍ଜରୀ କରାଯିବ ବୋଲି ପରାମର୍ଶ ଦେଇଥିଲେ। ହେଲେ ଜିତୁଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ସେଠାରେ ଘର ଭଡ଼ା ନେଇ ରହିବା ଅସମ୍ଭବ ଥିଲା। ତେଣୁ ସେମାନେ ନିଜ ଗ୍ରାମକୁ ଆଣି ରଖିବା ପରେ ବ୍ରହ୍ମପୁର ଏବଂ ଭୁବନେଶ୍ୱର ଡାକ୍ତରଖାନା ନେଇ ମଧ୍ୟ ପରୀକ୍ଷା ନିରୀକ୍ଷା ଜାରି ରଖିଛନ୍ତି। ହେଲେ ଜିତୁଙ୍କ ରୋଗ କମିବା ବଦଳରେ ବୃଦ୍ଧି ପାଇ ଡାହାଣ ପଟ କାଖ ତଳେ ବଡ଼ ରନ୍ଧ୍ର ହେବା ସହ ପଞ୍ଜରା ହାଡ଼ ମଧ୍ୟ ଖାଇଗଲାଣି। ଏବେ ମୋହନା କୋର୍ଟ ପଛପଟ ଏକ ବସ୍ତିରେ ଜିତୁଙ୍କ ସହ ତାଙ୍କ ପରିବାର ରହୁଥିବା ବେଳେ ଚିକିତ୍ସା କରାଇ କରାଇ ନୟାନ୍ତ ହୋଇଗଲେଣି। ତେବେ ଗରିବ ପରିବାରଟି ଆର୍ଥିକ ଅନଟନ ଦେଇ ଗତି କରୁଥିବା ବେଳେ ଚାହିଁ ବସିଛନ୍ତି ଏବେ ସରକାରୀ ହେଉ ବା ବେସରକାରୀ ସହାୟତାକୁ। ଅନ୍ୟପଟେ ଜିତୁଙ୍କ ଅବସ୍ଥା ଏବେ ଦିନକୁ ଦିନ ବିଗିଡ଼ିବା ସହ ରୋଗଶଯ୍ୟାରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ତେଣୁ ସେମାନେ ସିଲିଂରେ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ଯୋଗାଯୋଗ କରିବାରୁ ସେ ପୁଣି ସେଠାକୁ ନେଇଯିବା ପାଇଁ ପରାମର୍ଶ ଦେଇଛନ୍ତି। ହେଲେ ଅସହାୟ ଗରିବ ପରିବାର ଏବେ ଜିତୁକୁ ପୁଣି ଶିଲଂ ନେଇ ସେଠାରେ ରହି ଚିକିତ୍ସା କରିବା ପାଇଁ ଅର୍ଥ ଯୋଗାଡ଼ କରିବାକୁ ଅସମର୍ଥ। ତେଣୁ ଏବେ ସେମାନେ ଛଳଛଳ ଆଖିରେ ସରକାରୀ ହେଉ ବା ବଦାନ୍ୟ ବ୍ୟକ୍ତିଙ୍କ ସହାୟତାକୁ ଚାହିଁ ବସିଛନ୍ତି। ଯଦି କେହି ବଦାନ୍ୟ ବ୍ୟକ୍ତି ଜିତୁଙ୍କ ଚିକିତ୍ସା ପାଇଁ ସହାୟତା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଜିତୁଙ୍କ ମା ଲୁସିବୀରଙ୍କ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର 13531485178, IFSC code number SBIN0RRUKBG କିମ୍ବା ଜିତୁଙ୍କ ବଡ଼ ଭାଇ ଦୀପୁବୀରଙ୍କ ଫୋନ୍ପେ ନମ୍ବର 8848741273କୁ ଯୋଗାଯୋଗ କରି ସହାୟତା ରାଶି ପଠାଇ ପାରିବେ।
କ'ଣ ହେଇଛି ତମ ପୁଅର ସମସ୍ୟା?
ମୋର ପୁଅର ଏକ ଦେହ ଲେଜ୍ ଘା ହେଇଛି ଆଉ ତାକୁ ଅପରେସନ୍ ହେଇଛି।
ବର୍ତ୍ତମାନ ତମେ କ'ଣ ଚାହୁଁଛ କ'ଣ?
ବର୍ତ୍ତମାନ ଏବେ କ'ଣ ଚାହୁଁଛୁ, ଆମେ ତ ଗରିବ ଲୋକ ଆଜ୍ଞା। ଆଉ ପିଲା ଦେହ ଦିନକୁ ଦିନ ସିରିୟସ୍ ହେଇ ହେଇ ଯାଉଛି। ଏବେ ଆମ ପାଖରେ ପଇସା ନଥିବା ପାଇଁ ଆମେ ଘରେ ପକେଇକି ରଖିଛୁ। ଏତିକି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ କେତିକି ଅର୍ଥର ଅନୁଦାନ କରୁଛନ୍ତି ବୋଲେ ମୁଁ ମେଡ଼ିକାଲ ନେଇକି ଯିବି।
ଭାଇ, ତମ ନାଁ?
ଦୀପ ବୀର ଆଜ୍ଞା, ଗୁଲବା ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ତମ ଭାଇ?
ହଁ, ଭାଇର ଲଙ୍ଗସ୍ ଅପରେସନ୍ ହେଇଛି ଆଜ୍ଞା, ଚାରି ଚାରି ଥର, ଯେଉଁଟା ମେଘାଳୟର ଶିଲଂ ହସ୍ପିଟାଲରେ। ତ ଦୀର୍ଘ 9 ମାସ କାଳ ସେଇଠି ଟ୍ରିଟମେଣ୍ଟ କଲା ପରେ ଡକ୍ଟର ଆମକୁ ଡିସଚାର୍ଜ ଦେଲେ। ବାହାରେ ନେଇକି ୟାଙ୍କର କେବଳ ଡ୍ରେସିଂର ଆବଶ୍ୟକ ପାଇଁ ବୋଲି କହିଲେ। ତ ବାହାରେ ନେଇକି ଡ୍ରେସିଂ କରିପାରିବ କହିଲେ। ଯେତେବେଳେ ଆମେ ବାହାରେ ରଖି କେତେ ଦିନ ଡ୍ରେସିଂ କଲୁ, ଆଉ ସେଇଠି ଆମର ଅର୍ଥର ଅଭାବ ହେଲା। ଅର୍ଥ ଅଭାବ ହେଲା ପରେ ଆମେ ତାକୁ ଆମ ନିଜ ଜାଗାକୁ ନେଇକି ଆସିଲୁ। ଡକ୍ଟରଙ୍କର କହିବା ଅନୁସାରେ କି ଯେ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଜାଗାରେ ରଖି ଏଇ ସମସ୍ତ କରିବାକୁ ଥିଲା, କିନ୍ତୁ ପଇସା ପତ୍ର ଅଭାବ ହେତୁ ବୋଲି ଆମେ ଆଉ ସ୍ୱତନ୍ତ୍ର ଜାଗାରେ ରଖିପାରିଲୁନୁ। ଆମେ ପାରିବାରିକ ହିସାବରେ ଯେଉଁଠି ରହୁଥିଲୁ, ସେଇଠି ରଖିକି ଆମେ ଡ୍ରେସିଂ କରୁଥିଲୁ। ଆଉ ବୋଧହୁଏ ତାର ଇନଫେକ୍ସନ୍ ବଢ଼ିଯିବା ପରେ ସେ ବହୁତ ୱିକ୍ ହେଇଗଲେ। ତାପରେ ଆମେ ଡକ୍ଟରକୁ ଜଣେଇଲା ପରେ ଡକ୍ଟର କହିଲେ, ଯାଅ, ତାକୁ ତୁମ ପାଖରେ ଥିବା ସିଟି ହସ୍ପିଟାଲ ମାନଙ୍କରେ ଯାଇ ଦେଖାଅ, ଟ୍ରିଟମେଣ୍ଟ କର, କ'ଣ ହେଇଛି କ'ଣ ନାହିଁ ଜଣାପଡ଼ିବ କହିଲେ। ଆମେ ନେଇଥିଲୁ ବେରାମପୁର MKCG। ଏଠି କୌଣସି ଟେଷ୍ଟ କଲେନି।
ବର୍ତ୍ତମାନ ତମର ସମସ୍ୟା କ'ଣ ଅଛି?
ଆଉ ବର୍ତ୍ତମାନର ସମସ୍ୟାରେ ଡକ୍ଟର ଜାଣିବାକୁ ପାଇଲେ ଯେ ସେ ବହୁତ ୱିକ୍। ଡକ୍ଟର କହୁଛନ୍ତି କି ଯେ ତାଙ୍କୁ ତୁରନ୍ତ ଶିଲଂ ନେଇକି ଆସିବା ପାଇଁ କହୁଛନ୍ତି।
ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.